କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିରେ ଖଣି ଖନନ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଖଣି ଖନନ ଦ୍ୱାରା ପ୍ରଭାବିତ ହେଉଥିବା ଗ୍ରାମବାସୀ ପ୍ରବେଶ ପଥକୁ ଗତକାଲିଠୁ ବନ୍ଦ କରି ରଖିଛନ୍ତି। ଫଳରେ ଖଣିରୁ ଡମ୍ପିଂ ସ୍ଥାନକୁ ବକ୍ସାଇଟ୍ ପରିବହନ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଫୋର୍ସ ମୁତୟନ କରାଯାଇଛି। ଦେଢ଼ ବର୍ଷ ତଳେ ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ପର୍ବତରେ ଖଣି ଖନନ ଆରମ୍ଭ ହୋଇଥିଲା। ପ୍ରାୟ 20 ଖଣ୍ଡ ଗାଁ ଲୋକ ଏହାକୁ ବିରୋଧ କରିଥିଲେ। ଏପରିକି ଖଣି ଅଞ୍ଚଳକୁ ରାସ୍ତା କାମ ବେଳେ ଠିକା କମ୍ପାନୀକୁ ବିରୋଧର ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା। ରାଜ୍ୟ ସରକାରଙ୍କ ଖଣି ନିଗମ କୋଡ଼ିଙ୍ଗାମାଳିରୁ ବେଦାନ୍ତ କମ୍ପାନୀକୁ ଖଣିଜ ଯୋଗାଉଥିବା ବେଳେ ଏହି ଅଞ୍ଚଳର ବିକାଶ ହେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଯାହା ବି ଆମର ଆଦିବାସୀ ଲୋକମାନଙ୍କୁ, ମାଳି ତଳିଆ ଲୋକମାନଙ୍କୁ ଯାହା ଦରକାର ଅଛି, ସରକାରଙ୍କ ଲିଗାଲ ଅନୁସାରେ ଯାହା ପାଇବା କଥା, ପାଇବାର ହକଦାର ଅଛି ତାଙ୍କର। ସବୁ କଲେକ୍ଟର ପାଖରେ ମୁଁ ଯାଇଥିଲି ଏ କଥା ଜଣାଇବା ପାଇଁ। ସମସ୍ତେ ଚାହିଁବା ଅନୁସାରେ କାମ ଯାକ ହେଇଛି, ସେ କାମ ଭିତରେ ଫାଇଦା ନ୍ୟାଯ୍ୟ ଦେଉଟା ପାଇପାରୁନାହାନ୍ତି, ସେଥିପାଇଁ ଏମାନେ ମନ ଦୁଃଖ ହେଉଛନ୍ତି। ସେଟା ତ ବାସ୍ତବିକ କଥା।
ବେସିକାଲି ହେଉଛି ତାଙ୍କର କହିବା କଥା ଯେଉଁ ଗୋଳିଆ ପାଣି ବାହାରିକି ତାଙ୍କର ଚାଷ ଜମି ନଷ୍ଟ ହୋଇଯାଉଛି, ପ୍ଲସ୍ ପାଣି ପିଇବାର ବିଶୁଦ୍ଧ ପାଣି ଯୋଗା ହେଇପାରୁନି, ଯେ ଗୋଳିଆ ପାଣି ହେଉଛି, ସେଟା ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ। ପ୍ଲସ୍ ଯେଉଁ ଲୋକାଲ୍ ଯେଉଁ ଅଛନ୍ତି ଏଜୁକେଟେଡ଼, ଅଣ୍ଡର ମେଟ୍ରିକ୍ ଯେଉଁ ଫେଲ୍ ହେଇକି ଅଛନ୍ତି, ସେମାନଙ୍କୁ ସିକ୍ୟୁରିଟି ଯଦି ଦେଇଥାନ୍ତେ ଏ ମୈତ୍ରୀ କମ୍ପାନୀ କି ଯେଉଁ କରୁଛନ୍ତି, ଛକ ଛକରେ ଯେଉଁ ରହୁଛନ୍ତି, ସେ ପିଲାମାନଙ୍କୁ ଦେଇଥିଲେ ସେମାନେ ଉପକୃତ ହେବେ, ସେ ତାଙ୍କର ଡିମାଣ୍ଡ।
ଖଣି ଖନନ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଖଣିକୁ ରାସ୍ତା ବନ୍ଦ କରିଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସେ ସ୍ଥାନରେ ଏବେ ବି ଉତ୍ତେଜନା ଜାରି ରହିଛି। ଖଣିରୁ ବକ୍ସାଇଟ୍ ପରିବହନ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବିକାଶ ହେଉନଥିବା ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ସେହି ଅଭିଯୋଗ ଆଧାରରେ କୋରାପୁଟ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକଙ୍କର ଅଭିଯୋଗ ଏହା ରହୁଛି ଯେ ତାଙ୍କ ଅଞ୍ଚଳର କୌଣସି ପ୍ରକାର ବିକାଶ ହେଉନାହିଁ, ଯାହାଫଳରେ ସେମାନେ ଖଣି ଖନନକୁ ନେଇ ବିରୋଧ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଯଦିଓ ପୋଲିସ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏ ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି ଏବଂ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।